ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଅକ୍ଟୋବର ମାସ ଗ୍ରହମାନଙ୍କର ଅବସ୍ଥିତିକୁ ନେଇ ଗୋଟେ ଗୋଟେ ରାଶି, ନକ୍ଷତ୍ର, ଜନ୍ମ ତାରିଖ ଅନୁସାରେ, ବାର ଅନୁସାରେ କିଭଳି ପ୍ରଭାବ ପଡ଼ୁଅଛି, ସୀମିତ ସମୟ ମଧ୍ୟରେ ଚୁମ୍ବକରେ କିଛି ଆମେ ଆଲୋଚନା କରୁଅଛେ। ରାହୁ ବୃଷ ରାଶିରେ, ରବି ମଙ୍ଗଳ ବୁଧ କନ୍ୟା ରାଶିରେ, ଚନ୍ଦ୍ର ତ ପରିବର୍ତ୍ତନ ହୁଅନ୍ତି, ଶୁକ୍ର କେତୁ ବିଛା ରାଶିରେ, ବୃହସ୍ପତି ଶନି ମୋଟାମୋଟି ମକର ରାଶିରେ ଅଛନ୍ତି। ତେବେ ଆମେ ଆଲୋଚନା କରିବା ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ସମ୍ପର୍କରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ଅଧିପତି ହେଲେ କିଏ? ଶନି। ଆଉ କ'ଣ ଶନିଙ୍କର ମୂଳାଙ୍କ ରହୁଛି କେତେ ନା 8, 17, 26 ତାରିଖରେ ଜନ୍ମ ହେଉଛି, ଶନିଙ୍କର ପ୍ରଭାବ ମଧ୍ୟ ରହିବ, କିମ୍ବା ଶନି ବାର ମଧ୍ୟ ଜନ୍ମ ହେଲେ ମଧ୍ୟ ଶନିଙ୍କର ପ୍ରଭାବ ରହିବ। ତେବେ ମକର ରାଶି କ'ଣ କ'ଣ ଅଛି ନା ତିନୋଟି ନକ୍ଷତ୍ର ମକର, 21/10, 22/10, ଆଉ ଗୋଟେ ଅଛି 23/10। ତାହେଲେ 21/10 ମକର ରାଶି, 22/10 ମକର, 23/10 ମକର, 21/10 ମକର, ଉତ୍ତରାଷାଢ଼ ନକ୍ଷତ୍ର ମକର, ନରଗଣ ରବିଙ୍କ ସହିତ ଶନିର ପ୍ରଭାବରେ କର୍କଟ ରାଶି ପାଇଁ କ'ଣ ପ୍ରଭାବ ପଡ଼ିବ? ଏଇ ତ କଥା ନା ଆଉ କ'ଣ ଅଛି? ତାହେଲେ ମକର ରାଶି ଅଙ୍କ ଆସୁଛି 8, 9, 1। ଭ୍ରମଣ କରିବେ, ଭାଗ୍ୟ ପରିବର୍ତ୍ତନ ନେଇ, ତଥାପି ମାନସିକ ଚାପ ଦେଇ ଗତି କରିବେ, ବହୁତ ପରିଶ୍ରମ କରିବେ, 60 ଭାଗ ଫଳଟି ମିଳିବ। 22/10 ମକର ରାଶି, ଶ୍ରବଣ ନକ୍ଷତ୍ର, ଦେବଗଣ, ମକର ରାଶି, ଚନ୍ଦ୍ରଙ୍କ ସହିତ ଶନିର ପ୍ରଭାବ। ଏ ସ୍ଥାନରେ ଫଳଟି ପଡ଼ିବ କ'ଣ? ବିନା କାରଣରେ, ବିନା ପ୍ରଯତ୍ନରେ ଆପଣ ଖାଲି ତିକ୍ତତା ମନ ଭିତରେ ଆସିବ, ଅଶାନ୍ତି ଦେଇ ଗତି କରିବେ। କାହାକୁ କିଛି କୁହନ୍ତୁ ବା କିଏ ଆପଣଙ୍କୁ କୁହନ୍ତୁ ନ କୁହନ୍ତୁ, ସଦାସଦା ଭ୍ରମଣ ସ୍ୱଭାବ ରହିବେ ଆଉ ବହୁତ ବିତୃଷ୍ଣା ବୈରାଗ୍ୟ ମନ ଭିତରେ ଆସିବ। ତେଣୁ ଅଶାନ୍ତି ନେଇ ଖାଲି ଭ୍ରମଣ ସ୍ୱଭାବ କରିବେ, କିନ୍ତୁ ଅନ୍ୟମନସ୍କ ଧରାଯାଉ ଆପଣ ଯାନ ନେଇ ଯାଉଛନ୍ତି, ଅନ୍ୟମନସ୍କ ହେଇଯିବେ, ତେଣୁ ଯାନଟି ଇନବାଲାନ୍ସ ହେଇଯାଇପାରେ। ତେଣୁକରି ସତର୍କତା ଅବଲମ୍ବନ କରିବେ। ତେଣୁକରି ଆପଣଙ୍କର ଶକ୍ତି ବହିର୍ଭୂତ ଯଦି ବାଲାନ୍ସ ହେଇଗଲା, ତେବେ ଆପଣ ଗୁରୁତର ଦୁର୍ଘଟଣା ଘଟିପାରନ୍ତି। କିଏ? 22/10 ମକର ରାଶି। 23/10 ମକର ରାଶି, ଧନିଷ୍ଠା ନକ୍ଷତ୍ର, ମଙ୍ଗଳଙ୍କ ସହିତ ଶନିଙ୍କର ସମ୍ବନ୍ଧାବଦ୍ଧ ପ୍ରଭାବ ରହିବ କ'ଣ? ଯାନ, ଭୂମି, ଗୃହ ଏଇ ଦିଗରେ ଅଭିବୃଦ୍ଧି ଲାଭ ହେବ। ପୁରାତନ ଯାନକୁ ସଜାଡ଼ି ପାରନ୍ତି ବା ନୂତନ ଯାନ କ୍ରୟ କରିପାରନ୍ତି। ସର୍ବଶୁଭ କାର୍ଯ୍ୟ, ଗୋଟେ କିଛି ଅଫର ମିଳିପାରେ, ଲଟେରୀ କୁପନ ମିଳିପାରନ୍ତି ବା ଗୋଟେ କିଛି ଇନକମ୍, ମାନେ ଆୟ କରିବାର ଗୋଟେ ଦିଗ କିଛି ପାଇବେ। ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଜଣେ ଗୁରୁଜନଙ୍କ ଆଶୀର୍ବାଦ ମିଳିବ ବା ବଡ଼ ମାନେ ଭାଇଙ୍କର ଆଶୀର୍ବାଦ ମିଳିପାରେ। ତତ୍ସଙ୍ଗେ ସଙ୍ଗେ ଭ୍ରମଣ ସ୍ୱଭାବ ରହିଛି, କିନ୍ତୁ ଅର୍ଥ ଶୂନ୍ୟ ଅବସ୍ଥା ଦେଇ ଗତି କରିବେ। ଯେତିକି ଇନକମ୍ କରିବେ ବା ଅର୍ଥଟି ଆସିବ, ଆପଣ ସବୁ ଖର୍ଚ୍ଚ କରିଦେଉଥିବେ। ଯଦି ଦେଖିଲେ ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱିକ ଦଶା ଅନ୍ତର୍ଦଶା ଅନୁସାରେ ଅକ୍ଟୋବର ମାସରେ ଶୁଭ ଫଳ ପାଇଲେ ବହୁତ ଭଲ। ନାହିଁ ଯଦି ଅଶୁଭ ଫଳ ପାଇଲେ ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ ସପ୍ତାହରେ ପ୍ରତିକାର ସ୍ୱରୂପ କ'ଣ କରିବେ? ଶନିବାର ଦିନ, ମକର ରାଶିର ଅଧିପତି ଶନି, ଶନିବାର ଦିନ ନିରାମିଷ ଭୋଜନ, ରାତିରେ ଉପବାସ ଶୟନ। ଶନିଙ୍କର ଇଷ୍ଟ ଦେବୀ ହେଲେ ଦକ୍ଷିଣ କାଳୀଙ୍କର ସିନ୍ଦୁରଟିଏ ଲଗାଇବେ, କିମ୍ବା ଶନିଙ୍କର ମିତ୍ର ହେଲେ ହନୁମାନଙ୍କର ସିନ୍ଦୁର ଲଗେଇ ପାରିବେ, କିମ୍ବା ସହଜ ମନ୍ତ୍ର ଓଁ ନମଃ ଶିବାୟ ବୀଜ ମନ୍ତ୍ରକୁ 19 ଥର ହଉ ଜପ କରି ଯେଉଁ କାର୍ଯ୍ୟ ଆରମ୍ଭ କରି ଯାଇପାରିବେ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆମେ ଆଲୋଚନା କରୁଅଛେ ପ୍ରତ୍ୟେକ ରାଶି ଉପରେ ପ୍ରଭାବ, ଅକ୍ଟୋବର ମାସର ଗ୍ରହ ପ୍ରଭାବ ଉପରେ ଆପଣମାନଙ୍କ ମତାମତକୁ ନେଇ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରୁଥିବେ ଏବଂ ସବୁ ମତାମତ ଯାହା ପ୍ରଦାନ କରୁଥିବେ, ମୁଁ ଆପଣଙ୍କ ମତାମତକୁ ନେଇ ମୁଁ ଅଗ୍ରସର ହେବି। ତେବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।